Hello everyone, welcome back you all to your favorite channel. So students, ଦେଖନ୍ତୁ, +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇସାରିଛି। ସମସ୍ତେ ପ୍ରାୟତଃ ଦେଖିସାରିବେଣି। ଯେଉଁମାନେ ଦେଖିନାହାନ୍ତି, ଭିଜିଟ୍ କରିକି ୱେବସାଇଟ୍ ଦେଖିନିଅନ୍ତୁ। କଥା ଆସୁଛି କ'ଣ, ରେଜଲ୍ଟ ତ ପବ୍ଲିଶ ହେଲା, ବଟ୍ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ଆମ ଏକ୍ସପେକ୍ଟେସନ୍ ବାହାରେ ରେଜଲ୍ଟ। କାହାର ତ ଏକ୍ସପେକ୍ଟେସନ୍ରୁ ବହୁତ ଅଧିକ ମାର୍କ ଆସିଛି, ସେ ବହୁତ ଖୁସି। ବଟ୍ ଯେଉଁମାନଙ୍କର କମିଯାଇଛି, ଯେକୌଣସି ପେପରରେ ହଉ କମିଯାଇଛି, ଆପଣ ଭାବିଥିଲେ ନାଇଁ ମୋର ଏଥିରେ ଏ ପ୍ଲସ୍ ଗ୍ରେଡ଼୍ ଆସିବ କି ଓ ଗ୍ରେଡ଼୍ ଆସିବ, ନିହାତି ଗୋଟେ ବଢ଼ିଆ ମାର୍କ ଆସିବ, ବଟ୍ ସେତେବେଳେ ସି, ଡି ଏଇଗୁଡ଼ା ସବୁ ଆସିବ ଯେତେବେଳେ, ଆପଣଙ୍କୁ ବହୁତ ଖରାପ ଲାଗିବ। କାହିଁକିନା ଆପଣ ପ୍ରିପାରେସନ୍ ସେଇଭଳିଆ କରିଥିବେ, ପଢ଼ାପଢ଼ି ସେଇଭଳିଆ କରିଥିବେ, ଲେଖିଥିବେ ବି ସେଇଭଳିଆ, ବଟ୍ ମାର୍କ କମିଯାଏ। ଠିକ୍ ଅଛି, ତାହେଲେ କ'ଣ ପ୍ରୋସେସ୍ ରହିଛି, କେମିତି ଆମେ ମାର୍କକୁ ଇମ୍ପ୍ରୁଭ୍ କରିପାରିବା, କେମିତି ଆମେ ଆମର ମାର୍କକୁ ବଢ଼େଇ ପାରିବା? ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଖକୁ ନେଇକି ଆସିଛି ନୋଟିସ୍। ଠିକ୍ ଅଛି, ପୁରା ଉତ୍କଳ ୟୁନିଭର୍ସିଟିର ନୋଟିସ୍। ଖାଲି ଉତ୍କଳ ୟୁନିଭର୍ସିଟି ନୁହଁ, ପ୍ରାୟତଃ ଯଦି ଅଦର କେଉଁ ୟୁନିଭର୍ସିଟି ପିଲା ଦେଖୁଛନ୍ତି ବା ଅଦର କେଉଁ ସେମିଷ୍ଟର ପିଲା ବି ଦେଖୁଛନ୍ତି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, କାହିଁକିନା ଏଇ ସେମ୍ ପ୍ରୋସେସ୍ ଆପଣ ସମସ୍ତଙ୍କର ଫଲୋ ହେଉଛି। ଠିକ୍ ଅଛି, ମୁଁ ଅଫିସିଆଲ୍ ନୋଟିସ୍ ନେଇକି ଆସିଛି। ଆପଣଙ୍କୁ ନୋଟିସ୍ ଥ୍ରୋରେ ଦେଖେଇବି ଯେ ଏହାର ପ୍ରୋସେସ୍ କ'ଣ ରହୁଛି, କେମିତି ଆପଣ ନିଜର ମାର୍କକୁ ଇମ୍ପ୍ରୁଭମେଣ୍ଟ କରାଇ ପାରିବେ, କ'ଣ କରିବାକୁ ଆପଣ ପଡ଼ିବ। ବେଶୀ ଟଙ୍କା ନୁହଁ ପିଲାମାନେ, ମାତ୍ର ମାତ୍ର 50 ଟଙ୍କା। ଠିକ୍ ଅଛି, ମାତ୍ର 50 ଟଙ୍କାରେ ଆପଣଙ୍କର ସବୁକିଛି କାମ ହେଇଯିବ। ଠିକ୍ ଅଛି, ଯେମିତି ଆପଣ +2 ବେଳେ ପାଖାପାଖି 200 ଟଙ୍କା, 100 ଟଙ୍କା, 200 ଟଙ୍କା ବୋଧେ ନେଉଥିଲେ। 200 ଟଙ୍କା ତ ମତଲବ ଯଦି ମନେ ପଡ଼ୁଛି, 200 ଟଙ୍କା ଖଣ୍ଡେ ଦେବାକୁ ପଡ଼ୁଥିଲା। 200 ଟଙ୍କା ଆପଣ ଦେଉଥିଲେ, ବଟ୍ ଏଠି ଆପଣଙ୍କୁ ଏତେ ଟଙ୍କା ଦେବା ଦରକାର ନାହିଁ। ମାତ୍ର 50 ଟଙ୍କାରେ ଆପଣଙ୍କ କାମ ହେଇଯିବ। ଆପଣଙ୍କର ରିଚେକିଂ, ରିଆଡ଼ିସନ୍ ସବୁକିଛି ପ୍ରୋସେସ୍ ଏଇଥିରେ ହେଇଯିବ। ତ ପ୍ରୋସେସ୍ କ'ଣ, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବହୁତ ସାରା ପିଲା ଜାଣିପାରନ୍ତିନି। ଆଉ ଯଦି ଆମେ ରିଚେକିଂ, ରିଆଡ଼ିସନ୍ କରୁଛୁ, ଆମ ମାର୍କ ବଢ଼ିବ ନା କମିବ, ସେଇଟା ବି ଗୋଟେ ପିଲାଙ୍କର ଡାଉଟ୍ ଥାଏ। ଯଦି କମିଯିବ, ସାର୍ ମୁଁ ଭାବିଛି ମୋର ଏତିକି ମାର୍କ ଆସିବ, ଯଦି ନ ଆସିଲା, ଯଦି କମିଯିବ ତ ମୋର କ'ଣ ହେବ? ଓକେ, ତ +2ର ଅଲଗା ଥିଲା, +3 ରହି ପିଲାମାନେ ଅଲଗା। ଠିକ୍ ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍ କହିବି, ଆପଣ କେମିତି କ'ଣ କରିବେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ନୋଟିଫିକେସନ୍ ସହିତ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିବି। ହେଲା, ଯେଉଁମାନଙ୍କର ରିଚେକିଂ, ରିଆଡ଼ିସନ୍ କରିବାର ଅଛି ଯେକୌଣସି ପେପରରେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କରିବାର ନାହିଁ, ତାହେଲେ ବି ମୁଁ କହିବି ଆପଣମାନେ ଦେଖନ୍ତୁ। କାହିଁକି ନା ହୁଏତ ଆପଣଙ୍କର ଏଇ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଭଲ ଆସିଯାଇଥିବ, ଆପଣଙ୍କୁ କରିବାକୁ ପଡ଼ିଲାନି ରିଚେକିଂ, ରିଆଡ଼ିସନ୍। ସପୋଜ୍ ଆପଣଙ୍କର second semester result, third semester result, ଆଗକୁ ବହୁତ ସାରା ସେମିଷ୍ଟର ଅଛି ନା, ତ ତା ରେଜଲ୍ଟ ସପୋଜ୍ ଖରାପ ହେଇଗଲା, ଆପଣ ଖରାପ ନ ହେଉ, ମୁଁ ଚାହିଁବି କେବେ ଖରାପ ନ ହେଉ, ବଟ୍ ଯଦି ବି ଖରାପ ହେଇଗଲା, ଆପଣ କେମିତି ରିଆଡ଼ିସନ୍, ରିଚେକିଂ ପାଇଁ ଆପ୍ଲାଏ କରିବେ, ସେଇଟା ତ ଜାଣିଥିବା ଦରକାର ନା। କି ଆପଣ ଯେତେବେଳେ ସିନିୟର ହେବେ, ଆପଣଙ୍କୁ ଜଣେ ଜୁନିୟର ପଚାରୁଛି, ଆପଣ ତାକୁ ସେମିତି ବୁଝେଇ ପାରିବା ଦରକାର। ତ ସେଥିପାଇଁ ନିହାତି ଦେଖନ୍ତୁ ଜିନିଷଟା କ'ଣ, କେମିତି ପ୍ରୋସେସ୍ରେ ଆପଣ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିସ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ନିଜେ ହିଁ ଏ ନୋଟିସ୍କୁ ବାହାର କରିଥିଲା। ଯେତେବେଳଠୁ ସେ CBCS pattern ଚଲେଇଛି, CBCS ପାଟର୍ନଠୁ ହିଁ ଏ ନୋଟିସ୍ କାମ କରୁଛି। ଆଣ୍ଡ ଏଇ ନୋଟିସ୍ NEPରେ ମଧ୍ୟ ଲାଗୁ ହେବ। ଠିକ୍ ଅଛି, କ'ଣ ପ୍ରୋସେସ୍? ପ୍ରୋସେସ୍ ଦେଖନ୍ତୁ, retotalling or rechecking at unevaluated portion। ତ ସେ କ'ଣ କହୁଛି ନା, student may apply through his or her college for retotalling, rechecking of a paper within 45 calendar days from the date of publication of the result in each semester. However, evaluation will be done for unevaluated answers, if any. There will be no re-evaluation process of answer script. ତ ଏଇଠି ସେ କହିବା କଥା, ଯାହା ସେ ମେନସନ୍ କରୁଛି କି କୌଣସି ପ୍ରକାର ରିଚେକିଂ ଏଥିରେ ହେଇପାରିବ ନାହିଁ ବୋଲି ସେ କହୁଛି। କୌଣସି ପ୍ରକାର ରିଚେକିଂ ଆପଣ କରେଇ ପାରିବେ ନାହିଁ ବୋଲି ସେ କହୁଛି। ହେଲା, କିନ୍ତୁ ଆପଣ ଯଦି ୟାର ଲାଟେଷ୍ଟ ନୋଟିଫିକେସନ୍ ଦେଖିବେ, ୟାର ଲାଟେଷ୍ଟ ନୋଟିଫିକେସନ୍ରେ ମଧ୍ୟ କିଛି ମେନସନ୍ ଅଛି କି ଆପଣ ରିଆଡ଼ିସନ୍ କରେଇ ପାରିବେ, ରିଚେକିଂ, ରିଆଡ଼ିସନ୍ କରେଇ ପାରିବେ। ମୁଁ ଆପଣଙ୍କୁ ଆଉ ନୋଟିଫିକେସନ୍ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫର୍ମ, ଯେଉଁଥିରେ କି ମେନସନ୍ ଅଛି ଆପଣ ରିଚେକିଂ, ରିଆଡ଼ିସନ୍ କରିପାରିବେ। ଆଉ ଏଇଟା ହେଇ ବି ପାରିବ, ହେଲା, ସେମିତି ନାହିଁ କି ହେବନି। ସେ ନୋଟିସ୍ଟା ମୁଁ ଏଇଥିପାଇଁ ଦେଖେଇଲି କି ପରେ ଯଦି ମୁଁ କହିସାରିଲା ପରେ କିଛି ଜଣ ଆସି କହିବେ କି ନାଇଁ, ନୋଟିସ୍ ତ ମେନସନ୍ ଅଛି, ଏମିତି ହେଇପାରିବନି, ଆପଣ କେମିତି କହୁଛନ୍ତି ହେଇପାରିବ? ତ ପ୍ରୋସେସ୍ କ'ଣ ବୁଝନ୍ତୁ। ଏଠି ପ୍ରୋସେସ୍ ଯେହେତୁ ଅନଲାଇନ୍ ନୁହଁ ଆଉ ସବୁବେଳେ ୟାର ନୋଟିସ୍ ଆସେନି, ହେଲା। ଉତ୍କଳ ୟୁନିଭର୍ସିଟି ଆପଣଙ୍କର ସେଇ +2 ଲେବୁଲ୍ର ଯେଉଁ CHSE Odisha ହେଇନି ଯେ ସବୁବେଳେ ଗୋଟେ ଗୋଟେ, ମାନେ ତାଙ୍କର କ'ଣ ୱାନ୍ ଇୟର୍ରେ ଗୋଟେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହୁଏ, ତ ସେମାନେ ନୋଟିସ୍ ବାହାର କରନ୍ତି। ପର୍ ଇୟର୍ ଆପଣଙ୍କର ନୋଟିସ୍ ଆସେ ରିଚେକିଂ, ରିଆଡ଼ିସନ୍ର। ବଟ୍ +3ରେ ସେମିତି କିଛି ହୁଏନି, ହେଲା। ଖାଲି ଉତ୍କଳ ନୁହଁ, ଯେକୌଣସି ୟୁନିଭର୍ସିଟି ହେଉ, +3ରେ ସେମିତି ହୁଏନି। +3ରେ ଆପଣଙ୍କର ରିଚେକିଂ, ରିଆଡ଼ିସନ୍ ଯାହା ବି ଆପଣ କରିବେ, ଆପଣଙ୍କୁ ସେଇ ପୂର୍ବ ନୋଟିସ୍ ଆଧାରରେ କରିବାକୁ ପଡ଼ିବ। ଆଣ୍ଡ କ'ଣ ପ୍ରୋସେସ୍ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ରହିବ। ଠିକ୍ ଅଛି, ଅଫଲାଇନ୍ ପ୍ରୋସେସ୍। ଆପଣ କହିବେ କ'ଣ ଅଫଲାଇନ୍ ପ୍ରୋସେସ୍, ଅନଲାଇନ୍ରେ ତ ହେଇପାରିବ ନା? ଦେଖନ୍ତୁ, ଅନଲାଇନ୍ ବିଲକୁଲ ହେବନି। କାହିଁକି ନା ଆପଣଙ୍କର CHSରେ ଅନଲାଇନ୍ରେ ଆପ୍ଲାଏ ହେଉଛି, ଆପଣ ରିଚେକିଂ, ରିଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଅନଲାଇନ୍ରେ ହେଲା। ଆପଣ 200 ରୁପିଜ୍ର ଫିସ୍ ଦେଇକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିନ୍ତୁ +3ରେ ଆପଣମାନେ ଯେତେବେଳେ ରିଚେକିଂ, ରିଆଡ଼ିସନ୍ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 50 ରୁପିଜ୍ର ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ସେଟା ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇଟା ହେଉଛି ସେଇ ଫର୍ମ, ବୁଝିହେଉଛି? ଏଇଟା ହେଉଛି ସେଇ form, requisition for verification of addition of marks scored secured at university examination। ଏଇଠି ଆପଣ କ'ଣ କରିବେ ନା ଏଇ ଫର୍ମଟାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଫର୍ମଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। କିଛି ନାହିଁ, ଏଇ ଫର୍ମଟା ଆପଣଙ୍କୁ ମିଳିଯିବ, କିଛି ମାନେ ୱରିଡ୍ ହେବା ଦରକାର ନାହିଁ। ଏଇ ଫର୍ମ ଆପଣମାନେ ପାଇଯିବେ, କଲେଜରେ ଆପଣଙ୍କୁ ମିଳିଯିବ। କେମିତି କ'ଣ ପାଇବେ ମୁଁ କହୁଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଏଠି ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖା ହେଇଛି। ଆପଣ ପଢ଼ିକି ତାପରେ ଯାହା କରିବା କଥା କରିବେ। ଦେଖନ୍ତୁ, ଅଫଲାଇନ୍ ପ୍ରୋସେସ୍ରେ କ'ଣ କରିବେ ଆପଣ? ଅଫଲାଇନ୍ ପ୍ରୋସେସ୍ରେ ଆପଣ କ'ଣ କରିବେ, ମୁଁ ତାର ପ୍ରୋସେସ୍ କହିଦେବି, କିନ୍ତୁ ତା ପୂର୍ବରୁ ଫାଷ୍ଟ ଦେଖନ୍ତୁ ଏଥିରେ ଫିଲ୍ଅପ୍ କ'ଣ ହେବ। ନେମ୍ ଅଫ୍ the candidate, ଆପଣ ନାଁ ଲେଖିବେ। ତାପରେ ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କର ରହିବ ଏଥିରେ, ହେଲା। ତାପରେ ଆପଣଙ୍କ ନେମ୍ ଅଫ୍ the examination ରହିବ, ଆପଣଙ୍କର କେଉଁ ସେମିଷ୍ଟାର ଦେଇଛନ୍ତି। ତାପରେ ରୋଲ୍ ନମ୍ବର ରହିବ, ହେଲା, ରେଜିଷ୍ଟ୍ରେସନ୍ ନମ୍ବର। ତାପରେ subject and paper in which verification of addition of mark is required, ହେଲା। ତ କେଉଁ ସବଜେକ୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ 1, 2, 3, 4, 5, 6, ଛଅଟା ସବଜେକ୍ଟ ଭିତରୁ ଯେକୌଣସି ସବଜେକ୍ଟରେ ଆପଣଙ୍କର ହେଇଛି। ଯଦି ଛଅଟା ଯାକ ହେଇଛି, ଛଅଟା ଯାକ ବି ଦେଇପାରିବେ, ବଟ୍ ମୋତେ ଲାଗୁନି ଛଅଟାରେ ଆପଣଙ୍କର ହେଇଥିବ। ଯେକୌଣସି ଗୋଟାଏ ବି ଦୁଇଟାରେ ହେଇଥିବ। ତ ପର୍ ସବଜେକ୍ଟ ପିଲାମାନେ 50, ହେଲା। ଏମିତି ନାହିଁ କି ସବୁତିକ ଆପଣ ଆପ୍ଲାଏ କରିଦେବେ 50 ଟଙ୍କା, ନା। ପର୍ ସବଜେକ୍ଟ ଆପଣ ଯେତେଟା ସବଜେକ୍ଟ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣଙ୍କର 50 50 ଟଙ୍କା ବଢ଼ି ବଢ଼ିଯିବ। ତେଣୁ ଗୋଟେ ସବଜେକ୍ଟର ରିଆଡ଼ିସନ୍ ରିଚେକିଂ ପାଇଁ 50 ଟଙ୍କା, ବୁଝିହେଉଛି ତ? ସବଜେକ୍ଟ ରହିଲା ଏଠି, ପେପର୍ ଆପଣଙ୍କର ରହିଲା। ଦେଖନ୍ତୁ, ଏଠି 50 ଟଙ୍କା ଲେଖା ହେଇଛି, ହେଲା। ଇଚ୍ ପେପର୍ ପାଇଁ 50 ଟଙ୍କା। ଆପଣଙ୍କ ରିସିପ୍ଟ ନମ୍ବର ରହିବ, ଡେଟ୍ ଅଫ୍ ଡିପୋଜିଟ୍ ରହିବ, ଏଠି ସିଗ୍ନେଚର୍, ଆଡ୍ରେସ୍, ଡେଟ୍ ସବୁ ରହିବ, ହେଲା। ଏଇ ଫର୍ମ ମୁଁ କହୁନି ଆପଣମାନେ ଏଇଠୁ ନେଇକି ବାହାର କରନ୍ତୁ, ଆପଣମାନଙ୍କୁ କଲେଜରେ ମିଳିଯିବ ଫର୍ମ, କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଖାଲି ପ୍ରୋସେସ୍ଟା କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଲେଖିଲା ଫାଷ୍ଟ ଆପଣଙ୍କର ପ୍ରୋସେସ୍ ହେଉଛି ଅବଟେନ୍ ଦ ଆପ୍ଲିକେସନ୍ ଫର୍ମ, ମାନେ download the Utkal University verification form or find it under the forms of section of Utkal University official website. ଯେଉଁ ଫର୍ମଟା ଆପଣଙ୍କୁ ଦେଖେଇଲି, ସେ ଫର୍ମଟା ଫାଷ୍ଟ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ ବା ଆପଣ କଲେଜରୁ ବି ଆଣିପାରିବେ। ତାପରେ ଦେଲା ଫିଲ୍ ଆଉଟ୍ ଦ ଡିଟେଲ୍ସ, ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିବାର ଥିଲା ଆପଣମାନେ ଫିଲ୍ଅପ୍ କରିବେ ଡିଟେଲ୍ସ, ମୁଁ ଯେମିତି କହିଲି। ତାପରେ ଆଟାଚ୍ ଡକୁମେଣ୍ଟ, ଏଥିରେ କିଛି ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। କ'ଣ ନା enclose a clear photocopy of your downloaded marksheet. ଆପଣ ଯେଉଁ ମାର୍କସିଟ୍ ଡାଉନଲୋଡ଼ କଲେ ତାର ଫଟୋକପି ଦେବେ ୱିଥ୍ the application, ହେଲା। ସେ ଆପ୍ଲିକେସନ୍ରେ ଆପଣ ମାର୍କସିଟ୍ଟାକୁ ଆଟାଚ୍ କରିବେ। ଓକେ, ପେ ଦ ଫି, ଆପଣଙ୍କୁ ଯେଉଁ 50 ଟଙ୍କା ଫି ଅଛି ପର୍ ପେପର୍, ଆପଣମାନେ ଫି ପେମେଣ୍ଟ କରିବେ। ତାପରେ କ'ଣ? Submit the completed form to your college office or mail it directly to the controller of examinations, Utkal University, Vanivihar, Bhubaneswar. ତ ଆପଣ କଣ୍ଟ୍ରୋଲରଙ୍କୁ ଡାଇରେକ୍ଟଲି ବି ମେଲ୍ କରିପାରିବେ, ଅଦରୱାଇଜ୍ ଆପଣମାନେ ମାନେ ସେଇଟା ଫଟୋ ଉଠେଇକି ଆପଣ ମେଲ୍ କରିପାରିବେ। ଅଦରୱାଇଜ୍ ଆପଣ କ'ଣ କରିପାରିବେ ନା ସେ ଫର୍ମକୁ କଲେଜର ଅଫିସରେ ଆପଣମାନେ ସବମିଟ୍ କରିପାରିବେ, ଠିକ୍ ଅଛି। ତ ମୁଁ କହିବି ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଆପଣ କେମିତି କଲେ ଠିକ୍ ହେବ। ଏସବୁ ବହୁତ ସାରା ନୋଟିଫିକେସନ୍ ଲେଖା ହେଇଛି, ଆପଣ ଏଥିରୁ ଦେଖିଲେ ଭଲରେ ବୁଝିପାରିବେନି କ'ଣ କହୁଛି। କେତେବେଳେ କହୁଛି ରିଚେକିଂ ହେବନି, କେତେବେଳେ କହୁଛି ରିଆଡ଼ିସନ୍ ଖାଲି ହେବ, କେତେବେଳେ କହୁଛି କଲେଜରେ ସବମିଟ୍ କର, କେତେବେଳେ କହୁଛି ଅଫଲାଇନ୍ ପ୍ରୋସେସ୍। ତ ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। କ'ଣ କରିବା ଦରକାର, ମୁଁ ଆପଣଙ୍କୁ ସେଇଟା କହୁଛି, ଆପଣ ସେଇଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଲା ଆମର +3ରେ ରିଚେକିଂ ପାଇଁ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରନ୍ତି ହିଁ ନାହିଁ। କାହିଁକି ନା ମାର୍କ ଯାହା ଆସେ ଠିକ୍ଠାକ୍ ଥାଏ ପିଲାଙ୍କର। ଆଉ ଗୋଟେ କଥା ହେଉଛି, ଯେହେତୁ ଏଇଟା ଆପଣଙ୍କର ସବଜେକ୍ଟିଭ୍ ପେପର୍ କହିଲେ ଚଳେ ନା, ଅବଜେକ୍ଟିଭ୍ ଅଛି ମୋତେ କହୁନାହାନ୍ତି, ବହୁତ କମ୍ ଅବଜେକ୍ଟିଭ୍ ଥାଏ, ସବଜେକ୍ଟିଭ୍ ପେପର୍ ଅଧିକ। ତ ଯେହେତୁ ଏଇଟା ସବଜେକ୍ଟିଭ୍ ପେପର୍, ଆପଣ କହିବେ ମୋ ମାର୍କ ବଢ଼ିଥାନ୍ତା, ତ କ'ଣ ଆପଣଙ୍କ ପାଇଁ ପ୍ରୁଫ୍ ଅଛି? ସପୋଜ୍ ଆପଣଙ୍କ 100ଟା MCQ ହେଇଥାନ୍ତା, କୋଶ୍ଚିନ୍ MCQ exam ହେଇଥାନ୍ତା, ତ ସେଠି ଆପଣ କହିପାରିଥାନ୍ତେ ଯେ ମୋର 100ଟାରେ ତ ମୁଁ ହିସାବ କରିଛି ମୋର 80ଟା ଠିକ୍, ବଟ୍ ଏଠି ଆସିଲା ବେଳକୁ ରେଜଲ୍ଟ କ'ଣ 60ଟା, ଆଉ 20ଟା ଗଲା କୁଆଡ଼େ? ଆପଣ ସେଇ ଜାଗାରେ ରିଚେକିଂ କଲେ ଭ୍ୟାଲ୍ୟୁ ଅଛି। ଆପଣଙ୍କ ଯଦି କିଛି ଭୁଲ ଭାଲ ଥାଏ, ଆପଣଙ୍କୁ ସେମାନେ ମାର୍କ ବଢ଼ାଇକି ଦେବେ। ବଟ୍ ଯଦି ଆପଣ ଏଇ ସବଜେକ୍ଟିଭ୍ ପେପରରେ କିଛି ବି ମାନେ ଆର୍ଗ୍ୟୁମେଣ୍ଟ କରୁଛନ୍ତି ଯେ ମୋର ଏଇଥିରେ ମାର୍କ ଆସିଥାନ୍ତା, ସେଇଥିରେ ମାର୍କ ଆସିଥାନ୍ତା, ସେମାନେ ଆପଣଙ୍କୁ ସିମ୍ପଲି ବୁଝେଇଦେବେ, ଆମର ଲେକ୍ଚରରଙ୍କୁ ଏଇଟା ପସନ୍ଦ ଆସିଲାନି, ତୁମେ ଯାହା ଲେଖିଛ ଏ ଲେଖାରେ ମୋଡ଼ିଫିକେସନ୍ ଦରକାର ଥିଲା, ଏମିତି ଦରକାର ଥିଲା, ଏମିତି ଦରକାର, ସେମିତି କହିବେ। କାହିଁକିନା ସବଜେକ୍ଟିଭ୍ ନା, ସବଜେକ୍ଟିଭ୍ ଆପଣ କ'ଣ କହିପାରିବେ? କହିବେ ନା ହଁ, ମୁଁ ଠିକ୍ ଲେଖିଛି। ଆରେ ଠିକ୍ କ'ଣ? ଯଦି କୋଶ୍ଚିନ୍ ଗୋଟେ ମାଗିଛି, ଆପଣ ସେଇ ଆକର୍ଡ଼ିଂଲି କିଛି ଲେଖିଛନ୍ତି, ସପୋଜ୍ ସେଇଟା ପର୍ଟିକୁଲାର ଆନ୍ସର୍ ଆପଣଙ୍କୁ ଲାଗୁଛି ବା ଗାଇଡ଼ରେ ଦେଇଛି, ବଟ୍ ସେଇଟା ଯଦି ଏକ୍ଜାମିନରକୁ ଲାଗୁନି ପର୍ଟିକୁଲାର ଆନ୍ସର୍ ବୋଲି, ତାହେଲେ ସେ ତ ମାର୍କ ଦେବେନି, ବୁଝାଉଛି? ତେଣୁ ମ୍ୟାକ୍ସିମମ୍ ପିଲା ରିଚେକିଂ ଆପ୍ଲାଏ କରନ୍ତିନି, ସିଧା କଥା। ଯଦି ଆପଣ ରିଚେକିଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରିଆଡ଼ିସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ନାହିଁ, ସିମ୍ପଲ୍ ପ୍ରୋସେସ୍ ହେଉଛି ଆପଣ କଲେଜ ସହିତ ହିଁ କଣ୍ଟାକ୍ଟ କରିବେ। କାହିଁକି ନା ଏତେ ସାରା ନୋଟିଫିକେସନ୍ ଦେଖିଲେ ଆପଣଙ୍କ ମୁଣ୍ଡରେ କିଛି ପଶିବନି। ବାସ୍ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଆପଣ ଜିନିଷଟା ଜାଣନ୍ତୁ ଯେ କ'ଣ ଅଛି କ'ଣ ନାହିଁ। ଆପଣ ନ ଜାଣିକି ହଠାତ୍ ଯାଇକି ସେ ମାନେ ସେଇ ପ୍ରୋସେସ୍ରେ ଇନଭଲ୍ଭ ହେବା ଠିକ୍ ନୁହଁ। ଫାଷ୍ଟ ଜାଣନ୍ତୁ ଜିନିଷ, ନହେଲେ ଆପଣଙ୍କୁ କଲେଜ ବାଲା କହିବେ ନା ନା ହେଇପାରିବନି ରିଚେକିଂ, ଆରେ ନାଇଁ ରିଆଡ଼ିସନ୍ ହେଇପାରିବନି। ଆପଣ ଫର୍ମ ମାଗୁଥିବେ, ସେ କହିବେ ନା ନା ଫର୍ମ ଏଠି କିଛି ନାହିଁ, ତୁମେ ଯାଅ ଆଉ କ'ଣ କରିବ। ମାନେ ଆପଣ ଯଦି କିଛି ଜାଣିନଥିବେ ତ ଆପଣଙ୍କୁ ସେମାନେ ଏମିତି କରିବେ ନା। ତେଣୁ ଆପଣ କିଛି ଜାଣିକି ଯାଇଥିଲେ ଜିନିଷଟା ଆପଣ ସଲ୍ଭ କରିପାରିବେ କି ହଁ, ଫର୍ମ ତ ଅଛି, ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍ ତ ଫର୍ମ ଅଛି, ଏ ୱେବସାଇଟ୍ ତ ଆମେ ଯାଇକି ବି ଭିଜିଟ୍ କରୁଛୁ, ଏଠି ବି ମାନେ ଦେଇଛି ସବୁ ମାନେ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆପଣମାନଙ୍କର 100 ଟଙ୍କା ମାଗିଲେ, ଆପଣ କହିବେ 100 ଟଙ୍କା କ'ଣ ପାଇଁ, 50 ଟଙ୍କା ତ ଗୋଟେ ପେପରକୁ ତ 50 ଟଙ୍କା। ତ ଏତିକି ଜିନିଷ ଆପଣ ଜାଣିବା ପାଇଁ ମୁଁ ଏସବୁ ଦେଖେଇଲି ବାସ୍। ଆଉ ପ୍ରୋସେସଟା ଆପଣଙ୍କୁ କହିଲି ଯେ କ'ଣ କ'ଣ ପ୍ରୋସେସ୍ କାହା ଉପରେ ଅଛି। ଆପଣ ଫାଷ୍ଟ ଫର୍ମକୁ ଫିଲ୍ଅପ୍ କଲେ, ୟା ସହିତ ଆପଣଙ୍କ ମାର୍କସିଟ୍କୁ ଆଟାଚ୍ କଲେ, ଆଟାଚ୍ କଲା ପରେ ଆପଣମାନେ ଡାଇରେକ୍ଟଲି କଣ୍ଟ୍ରୋଲରକୁ ମେଲ୍ କରିପାରିବେ। କିନ୍ତୁ ମୋ ମତରେ ସିମ୍ପଲ୍ ହେବ, ଆପଣ କଲେଜ ଯାଇକି ଆପଣଙ୍କର ଡିପାର୍ଟମେଣ୍ଟର HODଙ୍କ ସହିତ କଥା ହୁଅନ୍ତୁ। ତାପରେ ଆପଣ ଡିପାର୍ଟମେଣ୍ଟର HODଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ସେ ଯାହା କହିବେ, ଆପଣ ସେଇ ଅନୁସାରେ ଆପଣ କାମ କରନ୍ତୁ, ଠିକ୍ ଅଛି। କାହିଁକିନା ଥାଆନ୍ତି ଜଣେ ଜଣେ କଣ୍ଟ୍ରୋଲର ଆପଣଙ୍କ କଲେଜରେ ବି ଥାଆନ୍ତି। କଲେଜରେ ସେ ଏକ୍ଜାମିନେସନ୍ ବୁଝାବୁଝି କିଛି କରନ୍ତି, ହେଲା, ଏକ୍ଜାମିନେସନ୍ ମାନେ ବୁଝାବୁଝି କରନ୍ତି। ସେ କ'ଣ ମାନେ ଯାହା କୋଶ୍ଚିନ୍ ପେପର୍ କେତେବେଳେ ଆସେ, କେତେବେଳେ କୋଶ୍ଚିନ୍ ପେପର୍ ଗଲା, କ'ଣ କ'ଣ ଆସିଲା, କ'ଣ ଗଲା, କେତେ କୋଶ୍ଚିନ୍ ପେପର୍ ସବମିଟ୍ ହେଲା, କେତେବେଳେ ଯାହା ବି କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ କିଛି ଭୁଲ ରହିଲା, ସେ ବି କଣ୍ଟ୍ରୋଲରଙ୍କୁ ଜଣାନ୍ତି। ତ ଥାଆନ୍ତି କଲେଜରେ ଜଣେ ଜଣେ, ଆପଣ ତାଙ୍କ ସହିତ କଥା ହେବେ, ଠିକ୍ ଅଛି। ତାଙ୍କ ସହିତ କଥା ହେବେ ଯେ ମୋର ରିଚେକିଂ କରିବାର ଅଛି, ମୋର ରିଆଡ଼ିସନ୍ କରିବାର ଅଛି, ମୋତେ ପ୍ରୋସେସଟା କୁହନ୍ତୁ। ସେ ତାଙ୍କ ଆକର୍ଡ଼ିଂଲି ପ୍ରୋସେସଟା କହିବେ। ଯଦି କିଛି ଚେଞ୍ଜେସ୍ ଆସିଥିବ, ଏଇଟା ଚେଞ୍ଜେସ୍ ଯଦି କିଛି ଆସିଛି, ତ ସେମାନେ କହିବେ ନାଇଁ ଏମିତି ପ୍ରୋସେସ୍ ହେଇଛି, ଏମିତି କର କି ସେମିତି କର। ତ ଆପଣ ସେମିତି କରିବେ, ବୁଝିଲା? ସିଧା କଥା ହେଉଛି, ଏଇଟା ଯେହେତୁ ଅନଲାଇନ୍ ପ୍ରୋସେସ୍ ନୁହଁ, ଯେହେତୁ ଏଇଟା ଅନଲାଇନ୍ ପ୍ରୋସେସ୍ ନୁହଁ, ଆପଣ ନିଜେ କିଛି ବି କରିପାରିବେ ନାହିଁ। ଆପଣଙ୍କୁ କଲେଜର ସାହାଯ୍ୟ ନେବାକୁ ପଡ଼ିବ। ଠିକ୍ ଅଛି। କିଛି ପିଲା ମୋତେ ପଚାରିଥିଲେ, ଆମେ ରିଚେକିଂ କେମିତି କରିବୁ, ରିଆଡ଼ମିସନ୍ କେମିତି କରିବୁ? ଏଇ ଫର୍ମ ମୁଁ ଆପଣଙ୍କୁ ଦେଇଦେବାର କିଛି କଥା ନାହିଁ, ଆପଣ ସେଇଟା କରିଦେବେ। ସପୋଜ୍ ଆପଣଙ୍କ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ ହେଲା, ତେଣୁ ଆପଣ କଲେଜ ସହିତ ହିଁ କଣ୍ଟାକ୍ଟ କରିବାକୁ ପଡ଼ିବ। କଲେଜ ସହିତ ମାନେ କାହା ସହିତ? କଲେଜରେ ଯିଏ ସବୁ ବୁଝାବୁଝି କରୁଛନ୍ତି। ଆପଣ କେମିତି ଜାଣିବେ କିଏ ବୁଝାବୁଝି କରୁଛନ୍ତି? ଆପଣ HODଙ୍କ ସହିତ କଥା ହେବେ, HODଙ୍କୁ ପଚାରିବେ ଯେ ମୋର ଏମିତି ପ୍ରୋବ୍ଲେମ୍ ହେଇଛି, ମୁଁ କେମିତି ସର୍ଟ ଆଉଟ୍ କରିବି? ତ ସେ କହିବେ ଆପଣଙ୍କର ଏଇ ସବୁ ବିଷୟରେ କିଏ ବୁଝାବୁଝି କରୁଛନ୍ତି। ସିଧା କଥା ହେଲା, କଲେଜ ଥ୍ରୋରେ ହିଁ ଆପଣମାନେ ଏସବୁ କରିପାରିବେ, ଅଦରୱାଇଜ୍ ନିଜେ କିଛି ବି କରିପାରିବେ ନାହିଁ। ଆପଣ +2 ବେଳେ ଡାଇରେକ୍ଟଲି ଅନଲାଇନ୍ ଆପ୍ଲାଏ କରିଦେଉଥିଲେ, ହେଲା? ତ ଅନଲାଇନ୍ ଆପ୍ଲାଏ କଲେ ଡାଇରେକ୍ଟଲି ଏଇଟା CHSE ପାଖରେ ପହଞ୍ଚୁଥିଲା। CHSE ତାର ମାର୍କ ଯାହା ବି କରିବା କଥା କରି କରିକି ଆପଣଙ୍କୁ ଦେଉଥିଲା ରିଚେକିଂ କରିକି। ବଟ୍ ଏଥିରେ ଜମା ସେମିତି ହେବନି। ଆଉ ଏଥିରେ ମାର୍କ ବଢ଼ିବ ନା ବଢ଼ିବନି? ଯଦି ମୁଁ କହିବି, ଏଥିରେ +2 ବେଳେ ତ ବଢ଼ିବାର ଚାନ୍ସ ଥାଏ, ବଟ୍ ମୁଁ ଯଦି କହିବି ଏଥିରେ ମୋତେ ଯେତିକି ଲାଗୁଛି, ବଢ଼ିବାର ଚାନ୍ସଟା ଆପଣଙ୍କର ରହିବ 1%ରୁ 2% ରହିବ ଚାନ୍ସ ବଢ଼ିବାର। ଯଦି ସେତିକି ଆପଣ ସିଓର ଅଛନ୍ତି, ହେଲା, ଯଦି ସେତିକି ଆପଣ ସିଓର ଅଛନ୍ତି, ତାହେଲେ ହୁଏତ ଆପଣଙ୍କର ବଢ଼ିପାରେ। ନହେଲେ ମୋତେ କାହିଁ ଲାଗୁନି ବଢ଼ିଲା ଭଳିଆ ଆପଣଙ୍କର ମାର୍କ। କାହିଁକିନା ଏମିତି କାହାର ପ୍ରାୟ ହୁଏନି। +3ରେ କେହି ଏତେ ବି ରିଚେକିଂ ଆପ୍ଲାଏ କରନ୍ତିନି। ଆଉ ଯେଉଁମାନେ ବି ରିଚେକିଂ ଆପ୍ଲାଏ କରିଛନ୍ତି, ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ ମାର୍କ ବଢ଼ିଲା ଭଳିଆ ଲାଗେନି ମୋତେ, ହେଲା? ମୁଁ ଯେତିକି ଜଣ ସହିତ ମାନେ ମିଶିଛି, ଜାଣିଛି, ଯେତିକି ଜଣ ଆପ୍ଲାଏ କରିଛନ୍ତି ସେ ବିଷୟରେ ମୁଁ ଯେତିକି ଜାଣିଛି, ଏତେ ରିଚେକିଂରେ ମାର୍କ ବଢ଼ିଲା ଭଳିଆ କିଛି ଲାଗେନି। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୋ ମାର୍କ ବଢ଼ିବ, ସପୋଜ୍ ଗୋଟେ ପିଲା ପୁରା ଫେଲ୍ ହେଇଯାଇଛି, ତ ସିଏ ନିହାତି ରିଚେକିଂ ଆପ୍ଲାଏ କରିବା ଦରକାର। ସେ ଭାବୁଥିଲା ମୋର ଯାହା ସି ଗ୍ରେଡ଼୍ କି ଡି ଗ୍ରେଡ଼୍ ଆସିବ କି ଯାହା ବି ଅଧିକ ଗ୍ରେଡ଼୍ ଆସିବ, ବଟ୍ ମୁଁ ଫେଲ୍ ହେଇଯାଇଛି, ତ ସେ ଜାଗାରେ ନିହାତି ଆପ୍ଲାଏ କରିବା ଦରକାର। ଆପ୍ଲାଏ ନ କରିକି ଆପଣ ବସି ରହିଲେ କ'ଣ ହେବ? କିଛି ନାହିଁ। 50 ଟଙ୍କା ଯାଉ ପଛେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଅଫଲାଇନ୍ରେ ଆପ୍ଲାଏ କରିବାକୁ ଆପଣଙ୍କୁ ପଡ଼ିବ। କିନ୍ତୁ ସିଧା କଥା, କଲେଜ ସହିତ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ପ୍ରୋସେସ୍ କହିବେ, ଆପଣ ସେଇ ପ୍ରୋସେସ୍ରେ ଆପ୍ଲାଏ କରିବେ, ହେଲା? କୌଣସି ପ୍ରକାର ଅନଲାଇନ୍ ଆପ୍ଲାଏ ଏଥିରେ ହେଉନି। ତେଣୁ ଆପଣ କୌଣସି ପ୍ରକାର ଅନଲାଇନ୍ ଆପ୍ଲାଏ ଧନ୍ଦାରେ ପଶିବେନି, ସବୁ ବେକାର ହେଇଯିବ, ହେଲା? ବୁଝିଗଲେ ତ? ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ବି ରିଚେକିଂ ରିଆଡ଼ମିସନ୍ ଆପ୍ଲାଏ କରାଯାଇଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଯଦି ସେତିକି ମାର୍କ କମିଛି, ତାହେଲେ ଆପ୍ଲାଏ କରନ୍ତୁ। ମୋ ମତରେ ଆପଣ ଆପ୍ଲାଏ ନ କରିବା ଭଲ। ଯଦି କିଛି ଆପଣ ଭାବିଥିଲେ, ମନେକର ମୋର A+ grade ଆସିବ କି ଏ ଗ୍ରେଡ଼୍ ଆସିବ, ସେଇଟା ହେଇଯାଇଛି ବି ଗ୍ରେଡ଼୍ କି ବି ପ୍ଲସ୍ ଗ୍ରେଡ଼୍, ତ ସେ ଜାଗାରେ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ, ହେଲା? କିନ୍ତୁ ଯଦି ଆପଣ ଭାବିଥିଲେ କି ନାଇଁ, ମୋର ଏ+ ଗ୍ରେଡ଼୍ କି ଏ ଗ୍ରେଡ଼୍ ଆସିବ, ଦେଖିଲା ବେଳକୁ ସେଠି ଆପଣଙ୍କର ଆସିଯାଇଛି ଡି ଗ୍ରେଡ଼୍ କିମ୍ବା ଆପଣଙ୍କର ଡାଇରେକ୍ଟଲି ଫେଲ୍ ହେଇଯାଇଛନ୍ତି ଗୋଟେ ପେପରରେ, ତ ସେଇ ଜାଗାରେ ଆପଣ, ମୁଁ କହିବି, ଆପ୍ଲାଏ କରନ୍ତୁ। ବେଶୀ କରି ଡି ଗ୍ରେଡ଼୍, ଏଫ୍ ଗ୍ରେଡ଼୍ ଆପଣ ଯଦି ଆସିଛନ୍ତି, ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଆଶା ଥିଲା ଏତିକି, ଯଦି ଆପଣ କିଛି ପଢ଼ିନଥିବେ, କିଛି ଲେଖିନଥିବେ, ଆପଣଙ୍କର ଏଫ୍ ଗ୍ରେଡ଼୍ ଆସିଲା, ଆପଣ ରିଚେକିଂ ଆପ୍ଲାଏ କଲେ କ'ଣ ହେବ? କିଛି ବି ହେବନି। ଆପଣଙ୍କୁ ବ୍ୟାକ୍ ଏକ୍ଜାମ୍ ଦେବାକୁ ପଡ଼ିବ, ବୁଝିଲେ ତ? ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ କଲେଜ ଉପରେ ଡିପେଣ୍ଡ କରୁଛି। କଲେଜ ଆକର୍ଡ଼ିଂଲି ଏଇଟା ହେବ। ତେଣୁ ଆପଣ କଲେଜରୁ ବୁଝାବୁଝି କରିବେ, ବୁଝିଲା ତ? ଚାଲନ୍ତୁ, ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। କିଛି ନା କିଛି ନଲେଜ ଆପଣ ପାଇପାରିଥିବେ ରିଚେକିଂ ଉପରେ, ରିଆଡ଼ମିସନ୍ ଉପରେ। Okay, thank you so much.